ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ଆମେ ପୁରୀରେ ଥିଲୁ ଆଉ ଏଇଟା ମୁଇଁ ଘରକେ ଆସିଲି ଆଉ ଏଇଟା ଭିଡ଼ିଓ ଅପଲୋଡ଼ କରୁଛେଁ। ମୁଣ୍ଡନର ତ ହେଟା କରିଛେଁ, ନେକ୍ସଟ ଭିଡ଼ିଓ ଯେନ୍ ଯାଇଛେ ବାବୁର ବାଲ ପକାଟା। ଆଉ ଏଇଟା ଆମେ ପୁରୀ ବିଚ୍ ଯିବାର୍ କିଟା ବାହାରିଛୁଁ। ସମୁଦ୍ରରେ ଏଇଟା ସକାଲୁ ସକାଲୁ ଗାଧମା। ଆଉ ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାନ୍, ବହୁତ ମଜା ଲାଗ୍ବା। ଏଇଟା ସକାଲୁ ଆମେ ଫ୍ରେଶ୍ ହେଇଦେଲୁ। ଫ୍ରେଶ୍ ବେଲେ ବ୍ରସ୍ ବ୍ରୁସା କରି ଜଳଖିଆ ପତ୍ର ଖାଇକରି ଏଇଟା ସମୁଦ୍ରକେ ପଲେଇ ଆସିଛୁଁ। ଇନେ ଗଧା ଗୁଧି କର୍ମୁ, ଇହାଦେ ପୁରା ଘଣ୍ଟେ ଇନେ ମଜା କର୍ମୁ। ଏଇଟା 7:30, 8 ହେଇଛେ, ସକାଳୁ ସକାଳୁ ପହଞ୍ଚି ଯାଇଛୁଁ। ବାବୁ ଇଟା ବାଲି ଖେଲୁଛେ, ବାଲିରେ ଇଟା ଘର ବନଉଛେ ତାର୍ ବାପା ସାଙ୍ଗେ। ଇହାଦେ ଇଟା ଆମେ ଗାଧମୁ ସମୁଦ୍ରରେ। ବାକି ଟିକେ ଗା ଯେନ୍ତା ନି ଲାଗୁଥାଇ, ଥଣ୍ଡା ଥଣ୍ଡା। 7:30, 8 ବଜେ ଆଡ଼େ ଯାଇଛୁଁ। ବାକି ମୋବାଇଲ ମୋବାଇଲ ରଖିଦେଲୁ। ପୁରା ଘଣ୍ଟେ ଦେଢ଼ ଘଣ୍ଟାଟେ ପୁରା କିନି ଏଇଟା ସମୁଦ୍ରରେ ପୁରା ଏନ୍ଜୟ କରିଛୁଁ, ବହୁତ ମସ୍ତି କରିଛୁଁ। ପୁରା ପାଏନ୍ନୁ ପୁରା ଆଇନ୍ ତାନି ଲାଗୁଥାଇ, ଏତେ ଗାଧିଛୁଁ ଯେ। ଏଇଟା ପହିଲା ଫଟୋ ଫୁଟା ଭିଡ଼ିଓ ଗୁଡ଼ା ଦୁଇଟା ହେଇ ହୁଆ ଦେଲୁ। ଆଉ ମୋବାଇଲ ମାନଙ୍କୁ ସବୁ ଗୁଟେ ଠାନେ ରଖିଦେଲୁ। ଆଉ ପୁରା ଦେଢ଼ ଘଣ୍ଟା ବାଗି ପାଏନ୍ନେ ପୁରା ସମୁଦ୍ରରେ ପୁରା ଗାଧିଛୁଁ। ସକାଲୁ ସକାଲୁ 7:30, 8 ବଜେ ତକ୍ ଜଲ୍ଦି ବାହାରିକି ପଲେଇ ଆଇଲୁ, ମଜା କର୍ମା ବିଚ୍ରେ ବୋଲିକରି। ଫଟୋ ମାନେ ଇହାଦେ ଇଟା କେତେଟା ଦେଇ ଦେଇଛେଁ, ଗାଧି ଗୁଧା ସାରିଥିଲୁ ନ ଏଇଟା। ଆଉ ଏଇଟା ବାବୁ ଦେଖୁନ୍, ବାଲିରେ ଏଇଟା ଘର ବନଉଛେ। ଏଇଟା ସମସ୍ତେ ବାଲିନେ ଘର ଗୁଟେ ଗୁଟେ ଲେଖା ବନାଲୁ। ଆଉ ଆସିକରି ସମୁଦ୍ରରେ ବହୁତ ହିଁ ବଢ଼ିଆ ଲାଗଲା ପୁରା। ସକାଳ ସକାଳ ଜାନିକି ବି ପଲେଇ ଆସିଥିଲୁ। ଓଟ ବସିଛୁଁ ଇହାଦେ, ଓଟର ମଜା ଟିକେ ନଉଛୁଁ।
କରିଦେମି ଯେ, କରିଦେମି ଯେ।
ଜାନିକି ବି ଟିକେ ସକାଳୁ ସକାଳୁ ପଲେଇ ଆସିଲୁ, 7:30, 8 ବଜେ ତକ୍ ଘଣ୍ଟେ ଦେଢ଼ ଘଣ୍ଟା ଯେନ୍ତା ଗାଧି ଗୁଧା ହେବା। ଆଉ ଆମେ ଏଇଟା କାକଟପୁର ଯିମୁ ମା ମଙ୍ଗଳାଙ୍କର ଦର୍ଶନ କରି। ଇହାଦେ ରୁମ୍କେ ପଲାମୁ, ସେନେ ଫ୍ରେଶ୍ ହେଇକରି କାକଟପୁର ବାହାରି ଯିମୁ। ଏଇନେ ଫଟୋ ଫୁଟା ଗୁଟା ତ ହେଇଥିଲୁ, ଗାଧି ପାଧି ସାରିଲୁ। ଆଉ ଏଇଟା ଆମେ ଇହାଦେ ଯିବାର୍କେ ବାହାରିଲୁନ। ଖାଇ ଖୁଆ ଦେଲୁ ଦହିବରା, ଏଇଟା କାକୁଡ଼ି, ଯେ ଯେନ୍ଟା ଇଚ୍ଛା ମିଠା ମୁଠି ସବୁ ଖାଇ ଖୁଆ ଦେଲୁ। ଆଉ ଇଟା ନିକେ 10 ବଜେ ଆଡ଼େ ବସ୍ ଥିଲା, 10:15 ଆଡ଼େ। ତ ରୁମ୍ରେ ଆମେ କିଛି ଭିଡ଼ିଓ ନି କରିନ, ଫ୍ରେଶ୍ ହେଇକରି ଜଲ୍ଦି ଜଲ୍ଦି ବାହାରି କରି ପଲେଇ ଆସିଲୁ। ଟାଇମ୍ ଆମର୍ନ ବହୁତ କମ୍ ଥିଲା। ବସ୍ରେ ଯାଉଛୁଁ ଏଇଟା ସମସ୍ତେ ମିଶିକରି। ଆଉ ବସ୍ରେ କିନି ସମସ୍ତେ ପୁରା ଫ୍ୟାମିଲି ଥିବ, ବହୁତ ବଢ଼ିଆ ଲାଗ୍ସି। ଅଟୋରେ ଯ, ରିକ୍ସାରେ ଯ, ଯେନ୍ଥି ବି ଯ, ସବୁଥିରେ ଗୋଟେ ଗୋଟେ ବଢ଼ିଆ ଅଲଗା ମଜା ଥିସି। ଏଇଟା ବାବୁକେ ଦେଖୁନ୍ କି କାଣା ଗୋଟେ ମୁଡ଼େ ଲଗେଇଛି ଜରି ଗୁଟେ। ଏଇଟା ତାର୍ ମାମା ସାଙ୍ଗେ ବସିଛେ, ଆଗକେ ପଲାଲା। ଆଉ ଏଇଟା ବାଟେ ଗଲା ବେଲେ ଭିଡ଼ିଓ କରିଛେଁ। ଆଉ ଟାଇମ୍ ବି ପୁରା ଠିକ୍ ହେଇଥାନ, 10, 10:30 ଆଡ଼େ ତ ଏଇଟା ଯାଉଛୁ। ବାକି କାକଟପୁର ଗଲା ଦିନେ ଆଙ୍କୁ ପୁରା ସେନେ ଏକା ପୁରା ସବୁ ଦିନଟି ପୁରା ପଲାଲା। ଫିରଲା ବେଲକି ପୁରୀକେ ପୁରା ସନ୍ଧ୍ୟା ହେଇଯାଇଥିଲାନ। ଏଇଟା ରାସ୍ତାରେ ସବୁ ଭିଡ଼ିଓ କରିଥିଲି ଆଉ କେତେ ବଢ଼ିଆ ଲାଗୁଛି ଦେଖୁନ୍ ସାଇଡ଼୍ ସାଇଡ଼୍ର ଭିଉ ପୁରା। ଆଉ ଏଇଟା ଚନ୍ଦ୍ରଭାଗା ଯେନ୍ ସମୁଦ୍ର ଯେନ୍ ଅଛି, ହେନେ ଏଇଟା ଭିଡ଼ିଓ କରିଛେଁ। ଏଇଟା ବାଟେ ଗଲା ବେଲେ ପଡ଼୍ସି। ବସ୍ରେ ହେତ୍କି ବେଲେ କାଁ କଲି, 2.5 ଘଣ୍ଟା 3 ଘଣ୍ଟାର ରାସ୍ତା ଶୋଇ ଶୁଆ କରି ଆସିଲୁ।
ପୁରୀନୁ କାକଟପୁର ପୁରା 2.5 ଘଣ୍ଟା 3 ଘଣ୍ଟା ହେନ୍ତା ଲାଗୁଛେ ରାସ୍ତାଟା। ଆଉ ବସ୍ରେ ଗଲୁ, ସେଥିର୍ଲାଗି ହେତ୍କି ଟାଇମ୍ 2.5 ଘଣ୍ଟା 3 ଘଣ୍ଟା ଲାଗ୍ଲା। ଆଉ ଏଇଟା ଇହାଦେ ପହଞ୍ଚି ଗଲୁ କାକଟପୁର। ଆଉ ଇନୁ ଇହାଦେ ଯିମା ମନ୍ଦିର। ଇନେ ଚପଲ, ମୋବାଇଲ, ପର୍ସ ପୁର୍ସା ସବୁ ରଖିଦେଲୁ ବାହାରେ। ଆଉ ମନ୍ଦିରକେ ଗଲୁ ଦର୍ଶନ ଲାଗି ମାଙ୍କର। ଖରା ହଉଛି ବହୁତ ଇହାଦେ। ଦର୍ଶନ କରିକି ପଲେଇ ଆସିଲୁନ ଇହାଦେ। ଆଉ ବହୁତ ବଢ଼ିଆ ଦର୍ଶନ ହେଲା, ପ୍ରସାଦ ବି ଖାଇକରି ଆସିଲୁ। ଭିତରେ ମନ୍ଦିର ଏକା ସବୁ ବ୍ୟବସ୍ଥା ଅଛି ଖାଇବାର, ସେନେ ଖାଇଦେଲୁ। ଆଉ ଦର୍ଶନ କରି ସାରିଲା ପରେ ପ୍ରସାଦ ଖାଇକରି ଏଇଟା ପଲେଇ ଆସିଲୁ। ଆଉ ସାଇଡ଼୍ ମାନଙ୍କୁ ଏଇଟା ସାମାନ ପତ୍ର ବହୁତଟେ ବସିଛେ। ସାମାନ ପତ୍ର ବୋଇଲେ ଚୁଡ଼ି ଚୁଡ଼ା ମାଙ୍କୁ ଚଢ଼ାବାର୍ ଲାଗି, ଆଉ କେନ୍ ମୁଦି ଚୁଡ଼ି ଚୁଡ଼ା ଏନ୍ତା ଘିନବାର୍ ସାମାନ ମାନେ, ଫଟୋ ଫୁଟା ଏଇଟା ମାନେ ସବୁ ଟିକେ ଦେଖୁଥିଲୁ। ଫଟୋ ମାନେ, ମାଙ୍କର ଫଟୋ ମାନେ ବହୁତ ସୁନ୍ଦର ସୁନ୍ଦର ସବୁ ଫଟୋ ମାନେ ଥିଲା।
ଚାଲ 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 ଚାଲ।
ମନ୍ଦିରରୁ ବାହାରକେ ଆସିକରି ଟିକେ ବେର୍ ବାହାରେ ସମସ୍ତେ ବସିଲୁ, କାକୁଡ଼ି କୁକୁଡ଼ା ଖାଇଲୁ। ଆଉ ଏଇଟା ଫିର୍ ବସ୍ରେ ଯିବାର୍କେ ବାହାରି ଗଲୁନ ପୁରୀ ଯିବାର୍ ଲାଗି। ବହୁତ ଟାୟାର୍ଡ଼ ଲାଗୁଥାଏ ଆଜି। ଆସିଲା ବାଟେ ଆଉ କିଛି ବି ଭିଡ଼ିଓ ନି କରିନ। ଆଉ ଏଇଟା ରୁମ୍କେ ଆସିଲୁ ଆଉ ଟିକେ ରେଷ୍ଟ କରିକରି ଫ୍ରେଶ୍ ଏଇଟା ହେଲୁ। ଆଉ ଏଇଟା ଫ୍ରେଶ୍ ହେଇକରି ସିଧା ଆମେ ପୁରୀ ଏଇଟା ସମୁଦ୍ରକେ ଯିବାର୍କେ ଏଇଟା ବାହାରିଛୁଁ। ସନ୍ଧ୍ୟାରେ ବୁଲମୁ ସବୁଆଡ଼େ। ଇଟା ପଲେଇ ଆସିଲୁ ଇହାଦେ, ଅଟୋ ଗୁଟେ କଲୁ, ଟେମ୍ପୁରେ ଏଇଟା ପଲେଇ ଆସିଲୁ। ଆଉ ଇନେ ଇହାଦେ ପୁରା ବୁଲମୁ ସବୁଆଡ଼େ। ଆଉ ସାମାନ ପତ୍ର ତ ପୁରା ବହୁତଟେ ପୁରା ବସିଛି। ବୁଲି ବୁଲି ସବୁଆଡ଼େ ଯିଏ ଯାହା ଘିନବାର୍ ଅଛି ଘିନମୁ, ଖାନା ପିନା ଯିଏ ଯାହା କରବାର୍ କଥା। ଆଉ ଇହାଦେ ଟାଇମ୍ ପୁରା ବହୁତ ଅଛି ସନ୍ଧ୍ୟାରେ ବୁଲବାର୍ ଲାଗି। ଆଉ ଆଜିନ ଆମେ ବଲାଙ୍ଗୀର ଏଇଟା ବାହାରିକରି ପଲାମୁ ଟ୍ରେନ୍ରେ। ରାତି 11 ବଜେ ଟ୍ରେନ୍ ଅଛି, ତ ଆରାମରେ ବୁଲି କିନ୍ଦ୍ରି କରି ଖାଇ ଖୁଆ କରି ଏଇଟା ହୋଟେଲକେ ଯିମୁ। ରୁମ୍ରୁ ଫିର୍ ଫ୍ରେଶ୍ ହେଇକରି ବାହାରିକରି ପଲାମୁ। ମୋମୋସ୍ ଇଟା ବସିକରି ଆମେ ଖାଉଛୁଁ। ଏନେ ଏଟା ଖାଇ ଖୁଆ କରି ସାମାନ ପତ୍ର ଯିଏ ଯାହା ଘିନବାର୍ କଥା ଘିନି ଘୁନା କରି ସବୁଆଡ଼େ ଏଇଟା ପୁରା ବୁଲଲୁ। ଏଇଟା ପୁରା ବହୁତ ସବୁଆଡ଼େ ଏଇଟା ଦୁକାନ ପତ୍ର ଏଇଟା ବସିଛି। ସେ ସ୍ୱର୍ଗଦ୍ୱାର ଯେନ୍ ଯେତେ ଯେତେ ଆଡ଼େ ବି ଚାଲିଥିଲେ ଯେ କେତେବେଲେ ନି ସରବାର୍। ଏଇଟା ଦେଖୁନ୍, ବାବୁ ଆଉ ତାର୍ ବାପା ଏଇଟା କଙ୍କଡ଼ା ମଗେଇଛନ୍ ଖାଇବାର୍ ଲାଗି। କଙ୍କଡ଼ା ଆଉ ମାଛ, ମାଛ ମାନେ ତ ବହୁତ ପ୍ରକାରର ଥିସି, ଚିଙ୍ଗୁଡ଼ି ଫ୍ରାଏ ଯିଏ ଯେନ୍ତା ଖାଇବେ।
କାଁ ବୋଲୁଛେ? ଗୀତ ଗାଉଛେ।
ବାବୁ କାଁ ବୋଲୁଛେ ଶୁନୁନ୍।
ଦେ, ମୁଁ ଛଡ଼ା ଜିନିଷ ଖାବୁ ଦେ।
ସାମାନ ପତର ଯିଏ ଯାହା ଘିନବାର୍ କଥା ଘିନି ଘୁନା ଦେଲୁ, ଆଉ ଖାଇବାରଟା ବି ଯିଏ ଯାହା ଖାଇ ଖୁଆ ଦେଲୁ। ଆମେ ଏଇଟା ବାହାରି ଗଲୁନ। ଇହାଦେ ଇଟା ଷ୍ଟେସନ୍କେ ଯିମୁ ସମସ୍ତେ। ଟେମ୍ପୁ ଦୁଇଟା କରିକିରି ପଲେଇ ଆସିଲୁ। ବେଗ୍ ବୁଗା ଏଇଟା ସବୁ ଆନୁଛୁଁ। ଷ୍ଟେସନ୍କେ ବନେ ବେଲୁ ଟିକେ ପଲେଇ ଆସିଲୁ। 11 କି କେତେ ବଜେ ଆଡ଼େ ତ ଟ୍ରେନ୍ ଥିଲା। ଆମେ 10 ନି ବାଜିଥି ପଲେଇ ଆସିଲୁ। ଇନୁ ପୁରା ଘଣ୍ଟେ ପୁରା ବସିଲୁ।
Bye bye Puri.
ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ନେକ୍ସଟ ଯେନ୍ ବ୍ଲଗ୍ ଆସ୍ବା, ଘରକେ ଆସିଲା ପରଟା ହେବା, ପୁରା ଫ୍ରେଶ୍ ବ୍ଲଗ୍। ଏଇଟା ରହିଗଲା ବ୍ଲଗ୍ ମାନଙ୍କୁ ଏଇଟା ଦେଇଦେଲି, ପୁରୀ ଗଲା ଭିଡ଼ିଓ ଏଇଟା ରହିଯାଇଥିଲା ଯେ। ଯେନ୍ମାନେ ନୂଆ ହେଇକି ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ଫାଷ୍ଟ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ଆଜି ରହୁଛେ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।